30ରୁ ଅଧିକ ପାକିସ୍ତାନୀ ହରାଇଲେ ପ୍ରାଣ। ଆଉ କେହି ନୁହେଁ, ମୁନିରଙ୍କ ସେନା କରିଛନ୍ତି ଏହି ଏୟାର ଷ୍ଟ୍ରାଇକ୍। ନିଜ ଦେଶବାସୀଙ୍କ ଦେହର ରକ୍ତରୁ ହୋଲି ଖେଳିଲେ ମୁନିର, ନୃଶଂସତାର ସୀମା ପାର। ଆକ୍ରମଣ ପାଇଁ ବ୍ୟବହାର ହୋଇଥିଲା ଚୀନରୁ ଆସିଥିବା JF-17 thunder. ମୁନିରଙ୍କ ଆଟାକ୍ ଦେଖି ଭୟରେ ଥରିଲେ ସରିଫ, ନିନ୍ଦା କଲେ ବିଧାୟକ। ନିଜେ ନିଜର ଶତ୍ରୁ ସାଜିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ପାକିସ୍ତାନ ସେମାନଙ୍କୁ ସୁରକ୍ଷା ଦେଉଥିବା ବେଳେ ନିଜର ଲୋକଙ୍କ ରକ୍ତରୁ ଖେଳୁଛି ହୋଲି। ନୃଶଂସତାର ସୀମା ପାର କଲେ ମୁନିର। ମୁନିରଙ୍କ ପାକ୍ ଆର୍ମି ନିଜ ଦେଶବାସୀଙ୍କ ଉପରେ ଜବରଦସ୍ତ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 30 ଜଣ ନିରୀହଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଏବଂ ମହିଳା ଅଛନ୍ତି, ଯେଉଁ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ପୂର୍ବରୁ ବି ଏମିତି ନିଜ ଲୋକଙ୍କ ଉପରେ ଡ୍ରୋନ୍ ଆଟାକ୍ କରିଥିବା ମୁନିର ସେନାକୁ ଏଭଳି ଅଚାନକ ବୋମା ବର୍ଷା ଦେଖି ଭୟରେ ଘର କୋଣରେ ଲୁଚିଲେଣି ସରିଫ। ପୁଣି ଥରେ ପାକିସ୍ତାନ ଆର୍ମି ନିଜ ଲୋକଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଏହା ପାକିସ୍ତାନର ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବି ନିଜ ଲୋକଙ୍କ ଉପରେ ଡ୍ରୋନ୍ ଆଟାକ୍ କରିସାରିଛି, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶ, ଯେଉଁଠାରେ ଗତ ସପ୍ତାହରେ ବିଶ୍ୱ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ପାଇଁ ନିଯୁକ୍ତି ଅଭିଯାନର ଅଂଶସ୍ୱରୂପ ପାକିସ୍ତାନୀ ପୁଲିସ ସୁରକ୍ଷାରେ ଏକ ସମାବେଶ ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ପାକିସ୍ତାନୀ ସେନା ସେହି ଖାଇବର ପଖ୍ତୁନଖ୍ୱା ପ୍ରଦେଶର ମାତ୍ରେଦାରା ଅଞ୍ଚଳର ଏକ ଆବାସିକ ଅଞ୍ଚଳରେ ବିମାନ ଆକ୍ରମଣ କରିଛି, ଯେଉଁଥିରେ ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଏବଂ ମହିଳା ଅଛନ୍ତି। ଦାବି ଅନୁଯାୟୀ ପାକିସ୍ତାନୀ ସେନା ଗତକାଲି ରାତି 2ଟାରେ ତିହାର ଘାଟିରେ ଅବସ୍ଥିତ ଏହି ଗାଁରେ ଏକ JF-17 ବିମାନରୁ ଅତି କମରେ 8ଟି LH-6 ବୋମା ପକାଇଥିଲା ଏବଂ ଏହି ଆକ୍ରମଣକୁ ସେହି ଅପରେସନର ଏକ ଅଂଶ ଭାବରେ ବର୍ଣ୍ଣନା କରାଯାଉଛି, ଯାହା ନାମରେ ପାକିସ୍ତାନୀ ସେନା ଗତ 3 ସପ୍ତାହ ଧରି ଟିଟିପିର ଆଡ୍ଡା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଛି। କିନ୍ତୁ ସତ୍ୟ ହେଉଛି, ଆତଙ୍କବାଦୀଙ୍କ ପରିବର୍ତ୍ତେ ସାଧାରଣ ଲୋକଙ୍କ ଘର ଲଗାତାର ବୋମା ମାଡ଼ର ଶିକାର ହେଉଛି ଏବଂ ନିରୀହ ନାଗରିକ ମୃତ୍ୟୁର ଶିକାର ହେଉଛନ୍ତି। ଦାବି କରାଯାଉଛି ଯେ ପାକିସ୍ତାନୀ ସେନା ଏହାର ଚୀନ JF-17 thunder ଲଢୁଆ ବିମାନରୁ ଅତି କମରେ 8ଟି LH-6 ବୋମା ପକାଇଛି। ତେବେ ଏହି ଘଟଣା ନେଇ ସ୍ଥାନୀୟ ବିଧାୟକ ଇକବାଲ ଆଫ୍ରିଦି ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ପାକିସ୍ତାନୀ ସେନାର ବୋମାମାଡ଼କୁ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ୱାଦି ତିରା ଆକାଖେଲରେ ବୋମାମାଡ଼ରେ ନିର୍ଦ୍ଦୋଷ ଶିଶୁ ଏବଂ ମହିଳାଙ୍କ ମୃତ୍ୟୁ ହେବା ହୃଦୟ ବିଦାରକ। ଏହି ନୃଶଂସତା ସବୁଠାରୁ ଗମ୍ଭୀର ଅପରାଧ। ଏହାକୁ ଯେତେ ନିନ୍ଦା କଲେ କମ୍ ହେବ। ଗୋଟେ ପଟେ ସେଇ ପାକିସ୍ତାନ ସରକାର ଏବଂ ସେନା ଖୋଲାଖୋଲି ଭାବରେ ଜୈଶ ଏ ମହମ୍ମଦ ଭଳି ବିଶ୍ୱ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପୁଲିସ ସୁରକ୍ଷାରେ ଖାଇବର ପଖ୍ତୁନଖ୍ୱାରେ ନିଯୁକ୍ତି ଅଭିଯାନ ଚଳାଇବାକୁ ଅନୁମତି ଦେଉଛନ୍ତି। ଅନ୍ୟପଟେ ସେମାନେ ନିଜ ନାଗରିକଙ୍କୁ ବୋମାମାଡ଼ କରୁଛନ୍ତି। ଏହା ପାକିସ୍ତାନର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ତେବେ ଏକଥା ଆଉ ଅଛପା ହୋଇ ରହିନାହିଁ ଯେ ଇସଲାମାବାଦର ଶାସକ ଏବଂ ରାୱଲପିଣ୍ଡିର ସେନା ଆତଙ୍କବାଦର ଉତ୍ପତ୍ତିକର୍ତ୍ତା ଏବଂ ମଣିଷଙ୍କର ଶତ୍ରୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।